For the first time ever in finance history, କ୍ୟାସିଫାଏରେ ଆମର ଯେଉଁ ବଜାଜ ଫାଇନାନ୍ସ ସହିତ ଆମର ଟାଇଅପ୍ ଅଛି, ବଜାଜ ଫିନସର୍ଭ କମ୍ପାନୀ ସହିତ, ସିଏ ଅଫର୍ କରୁଛି 0 DP plus no cost ଇଏମ୍ଆଇର ସୁବିଧା।
ଏଇଟା ଗୋଟେ ୟୁନିକ୍ କଲର୍ ଅଛି।
ହଁ, ଦୁଇଟା କଲର୍ ଅଛି, ଦେଖିପାରିବେ ମୋତେ।
ଏ ଦୁଇଟା 256 ନା 512?
12 ଜିବିରେ 256 ଜିବି।
ନା, ସେମିତି କିଛି ଆସିନି। 6 ମାସ ଗ୍ୟାରେଣ୍ଟି ଦେଉଛନ୍ତି। ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ 6 ମାସ ଗ୍ୟାରେଣ୍ଟି ମାନେ ବହୁତ ଦେଉଛନ୍ତି।
ଲାଟେଷ୍ଟ ମୁଁ କହିଲି ଆପଣଙ୍କୁ ଜଣେଇଥିଲା ଆଇଫୋନ୍ 8।
1500 2000 ଭିତରେ ଯାଇଛି?
ଆରାମସେ।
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 ଯେ ଆପଣ ରିଫର୍ବିସ୍ଡ ଫୋନ୍ ଆପଣ ବଜାଜ ଫାଇନାନ୍ସ ନେବା ପାଇଁ ଚାହୁଁଛନ୍ତି, ଡିସକାଉଣ୍ଟରେ ନେବାକୁ ଚାହୁଁଛନ୍ତି, ୱାରେଣ୍ଟି ବାଲା ନେବାକୁ ଚାହୁଁଛନ୍ତି, ସବୁ ପ୍ରକାର ମିଳିଯିବ। ଆପଣ ଯେଉଁ ଫ୍ୟାସିଲିଟି ଖୋଜିବେ ଗୋଟାଏ ଜାଗା, ସେ ହେଉଛି କ୍ୟାସିଫାଏ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କ୍ୟାସିଫାଏ କିଟ୍ କ୍ୟାମ୍ପସ୍ ପାଖରେ ଯେଉଁଠି ଅଛି ନୂଆ ଷ୍ଟୋର୍, ସେଇଠି ଆସିକି ପହଞ୍ଚାଇଛି। ଆମ ସାଙ୍ଗେ ଭାଇ ରେଡ଼ି ହେଇକି ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭାଇ, ନମସ୍କାର।
ନମସ୍କାର।
ନାଁଟା କହିଦିଅନ୍ତୁ ଭାଇ।
ମୁଁ actually Prakash Sahu, store manager, kit square Bhubaneswar, କ୍ୟାସିଫାଏ। ଆଚ୍ଛା, ଆପଣ ହାଲଚାଲ ବହୁତ ଠିକଠାକ ଅଛି।
ହାଲଚାଲ କେମିତି ବର୍ତ୍ତମାନ?
ମାର୍କେଟରୁ ଦେଖୁଛନ୍ତି, ଏତେ ସାରା କମ୍ପିଟିଟର୍ସ ମାନେ ଥାଇକି ବି Cashify is growing up by day by day and ଭଲ ରେସ୍ପନ୍ସ ଅଛି।
କ୍ୟାସିଫାଏ ଭଲ କ୍ୟାସ୍ ଇନକମ୍ କରୁଛି ନାଇଁ?
ଏକ୍ଜାକ୍ଟଲି, ହଁ, ଗୁଡ୍ ଜୋକ୍। ବାକି ଏବେ ଜିନିଷ କ'ଣ ହେଉଛି କି ଆମର ଏବେ ଗୋଟେ ଫୋନ୍ ନେବା ପାଇଁ ହେଲେ ମାର୍କେଟରୁ ଯେହେତୁ ଟ୍ରେଣ୍ଡ ସବୁ ଅଛି ଆମର, ଯେତେ ସବୁ ଆମର ଏବେ ୟୁଜ୍ଡ ଫୋନ୍ର ମ୍ୟାକ୍ସିମମ୍ ଆସିଲେଣି ସେଲର୍ସ ସବୁ ମାର୍କେଟରେ, ରିସେଲର୍ସ। କମ୍ପାରେଟିଭଲି ଯଦି ଦେଖିବେ, କ୍ୟାସିଫାଏ ଗୋଟେ ଏମିତି ଅଥରାଇଜ୍ ଆଉ ଅର୍ଗାନାଇଜ୍ଡ କମ୍ପାନୀ, ଗୋଟେ ରେଜିଷ୍ଟର୍ଡ କମ୍ପାନୀ, ଯେଉଁଥିରେ ଆମେ ଲିଗାଲାଇଜ୍ଡ ୱେରେ ଫୋନ୍ ପରଚେସ୍ କରୁ ଆଣ୍ଡ ତାକୁ ନ୍ୟୁ ଲାଇକ୍ କରେଇକି କମ୍ପାନୀ ପଠେଇକି ସେଟା କଷ୍ଟମରମାନଙ୍କୁ ଗୋଟେ ରିଲାଏବଲ୍ ପ୍ରାଇସ୍ରେ ସେଲ୍ କରୁ।
ଆଉ ଗୋଟେ କଥା ଅଛି, ଏଠି ଆପଣଙ୍କର କହିବା ରିଫର୍ବିସ୍ଡ ଫୋନ୍ ଫାଇନାନ୍ସରେ ନେଇପାରିବେ, ତା ସାଙ୍ଗରେ ୱାରେଣ୍ଟି ବି ମିଳିବ, ଆଉ ଫୋନ୍ ପ୍ରୋର ଆପଣ ବକ୍ସ ବି ମିଳିବ, ଚାର୍ଜର ବି ମିଳିବ, ସବୁ ଜିନିଷ ମିଳିବ। ଆଉ ବାଟଟା ଜାଣିଦେବା, କ୍ୟାସିଫାଏ କିଟ୍ କ୍ୟାମ୍ପସ୍ ଯେଉଁ ଅଛି ଭାଇ, ବାଟଟା କେମିତି ଆସି
ଆମର ଆକ୍ଚୁଆଲି କିଟ୍ ସ୍କୋୟାର ଯେଉଁ ଅଛି ଆକ୍ସିସ୍ ବ୍ୟାଙ୍କ ପାଖରେ, ଆଉ ଆମର opposite to Paris Bakery, kit square prime location ଅଛି, ଇଜି ଟୁ ଫାଇଣ୍ଡ, ଆରାମସେ ଆପଣ ଲୋକେଟ୍ କରିପାରିବେ।
ଟ୍ରାଫିକ୍ ଛକରୁ କହିବେ 200 ମିଟର ଖଣ୍ଡେ ହେବ।
ପାଖାପାଖି near about 200 meters, okay.
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମାଝି ଭାଇ ଆସିଛନ୍ତି। ଭାଇ, ଡାକ ନା ଭାଇ?
ପ୍ରଭାତ।
ପ୍ରଭାତ ଭାଇ ଅଛନ୍ତି। ଆଉ ଆପଣଙ୍କର ଫୋନ୍ ଦେଖିବାକୁ ସବୁ ଆଣ୍ଡ୍ରଏଡ଼୍ ଫୋନ୍ ମିନିମମ୍ କେତେ ଟଙ୍କା ଭାଇ ଷ୍ଟାର୍ଟିଂ?
ଆଣ୍ଡ୍ରଏଡ଼୍ ଆମ ଫୋନ୍ ଷ୍ଟାର୍ଟିଂ ଅତି ବେଶୀ ରହୁଛି 6.5, 7,000 ଷ୍ଟାର୍ଟିଂ ଆସୁଛି ଏଇଠି। ତ ବର୍ତ୍ତମାନ ଏବେ ନୂଆ ମଡ଼େଲ୍ ଆମ ଆସି ପହଞ୍ଚି ଯାଇଛି, ଯେଉଁଟା ପ୍ରାକ୍ଟିକାଲ ଆମର ଯେଉଁ ବକ୍ସ ଓପନିଂ ହେଇନି। ଓପନିଂ ହେଲା ପରେ ଆହୁରି କମ୍ ପ୍ରାଇସ୍ରେ ମିଳିଯିବ ଫୋନ୍ ଆପଣଙ୍କୁ।
ତାହେଲେ ଫାଇନାନ୍ସ ପାଇଁ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ ଆପଣଙ୍କ 10,000 above.
10,000।
10,000 ଆପଣ ନେଉଛନ୍ତି। ଯଦି ଯେଉଁ କଷ୍ଟମର ଆସୁଛନ୍ତି, ସେମାନେ ତାଙ୍କ ବ୍ୟାଙ୍କ ପାସବୁକ୍, ଯଦି ଯାହାର କାର୍ଡ଼ ଅଛି ଦେନ୍ ଓକେ ଅଛି, ସେମାନେ ଆଧାର କାର୍ଡ଼ ନେଇକି ଆସିପାରିବେ। ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି, ତ ସିମ୍ପଲ୍ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ଟି ଆଉ ବ୍ୟାଙ୍କ ପାସବୁକ୍ଟି ନେଇକି ଆସିବେ, ହେଲେ ତାଙ୍କର ଫାଇନାନ୍ସ ୱିଦିନ୍ 15-20 ମିନିଟ୍ ଭିତରେ ହେଇଯାଉଛି।
ହେଇଯାଉଛି। ତାପରେ ଆପଣ ଆଉ ସବୁ ଡିଟେଲ୍ସ ବି ଜାଣିବା। ଫାଷ୍ଟ ଆମେ ଯଦି ଆପୋଲୋ ଷ୍ଟାର୍ଟିଂ ରେଞ୍ଜ କୋଉଟା ଅଛି?
ସବୁଠୁ ଲୋକ ଆଜିକା ଡେଟ୍ରେ ଲୋକ ଖୋଜୁଛନ୍ତି କମ୍ ପ୍ରାଇସ୍ରେ ଆଇଫୋନ୍ ଧରିବା ପାଇଁ। ତ ଷ୍ଟାର୍ଟିଂ କହିଦେଉଛି, ଆମ ପାଖରେ ସବୁଠୁ ଲୋ ଆଣ୍ଡ ଲୋ ଅଛି, 13,000 ଷ୍ଟାର୍ଟିଂ ଅଛି।
କୋଉଟା?
ଦେଖେଇ ଦେଉଛି ଆପଣଙ୍କୁ, ଆଇଫୋନ୍ 8 ଅଛି ଯେଉଁଟାକି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ବେଟର କଣ୍ଡିସନରେ ରହିବ ଆପଣଙ୍କର, ଯାହାର ପ୍ରାଇସ୍ ରହିବ 13,000 ମାତ୍ର।
ଭାଇ, ଆଉ ଆମର 13,000 ଟଙ୍କାରେ ମିଳିଯାଉଛି। କେଉଁ ମଡ଼େଲ ଭାଇ?
ଏଇଟା ହେଉଛି ଆଇଫୋନ୍ 8 ଆସିବ ଷ୍ଟାର୍ଟିଂ ଆମ ପାଖରୁ। ଭଲ କଣ୍ଡିସନ ଦେଖିପାରୁଥିବେ।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ। ଉପରେ।
କେତେ କେତେ ମାସ ହେବ? 6 ମାସ?
6 ମାସ ରହୁଛି। ଦେଖନ୍ତୁ, ଯେଉଁମାନଙ୍କ କାର୍ଡ଼ ଅଛି ସେମାନେ ଲଗ୍ଇନ୍ କଲେ ଜଣାପଡ଼ିଯିବ। ଯେଉଁମାନଙ୍କ କାର୍ଡ଼ ନାହିଁ, ସେମାନଙ୍କୁ ଲଗ୍ଇନ୍ କଲା ପରେ ଜଣାପଡ଼ିବ କେତେ ମାସ ତାଙ୍କୁ ଟେନର ଆସୁଛି। ମିନିମମ୍ ତ 6 ମନ୍ଥ ରହୁଛି, ଚାହିଁଲେ 10 ମାସ ବି କରିପାରିବେ।
ଏଇ ମଡ଼େଲର ମିନିମମ୍ 6 ମାସ ଆପଣ ଡିପି ତଥାପି ଆମର କିଛି ନାହିଁ, ପୁରା ନୋ କଷ୍ଟ?
6 ମାସ କରିଦେଉଛୁ। ନାଇଁ, ଯଦି ନୂଆ ଆପଣ ନୋ କଷ୍ଟ ତ ସବୁଥିରେ ରହୁଛି। ଯଦି ଫାଷ୍ଟ ଆପଣ ନୂଆ କଷ୍ଟମର ଯିଏ କରୁଛନ୍ତି, ଲଗ୍ଇନ୍ କରୁଛନ୍ତି, ସେମାନେ ଫାଷ୍ଟ ମିନିମମ୍ ଅତି ବେଶୀ 30% ଡିପିଟା ରହୁଛି। ଯେଉଁଟା ଫୋନ୍ ପ୍ରାଇସ୍ ହଁ, ନୂଆ କାର୍ଡ଼ କରୁଛନ୍ତି।
ନୂଆ card କରୁଛନ୍ତି।
ଆଉ ଯେଉଁମାନଙ୍କ କାର୍ଡ଼ ଅଲରେଡ଼ି ଆଗରୁ, ସେମାନେ ଚାହିଁଲେ ଜିରୋ ଡିପିରେ ବି ଆମକୁ ଫୋନ୍ ନେଇପାରିବେ।
ନେଇପାରିବେ।
ହଁ।
6 ମାସ ଯାକେ ଏଇ ମଡ଼େଲର ମ୍ୟାକ୍ସିମମ୍ 6 ମାସ ଯାକେ।
6 ମାସ ଯାଇକି ହେଇପାରିବ ଆପଣଙ୍କର।
ଆପୋଲୋ ଏଇଟା ସେମ୍ ମଡ଼େଲ ଦୁଇଟା ଅଛି ନାଇଁ?
ଆଜ୍ଞା।
କେଇଟା କେତେ ଟଙ୍କା?
ନା, ଏଇଟା ଅଛି, ଏଇଟା ଆପଣଙ୍କ ଆଇଫୋନ୍ 8 ରହିବ। ଆଉ ଗୋଟେ ଅଛି ଆଇଫୋନ୍ SE 2020।
SE 2020ଟା କେତେ ଅଛି ଭାଇ?
ଏଇଟା ଆସିବ ଆପଣଙ୍କ ଷ୍ଟାର୍ଟିଂ ଆସିବ ଆପଣଙ୍କର 15,000 ଷ୍ଟାର୍ଟିଂ ଆସିବ।
15, ଇଏ ଫାଇନାନ୍ସ?
ଫାଇନାନ୍ସ ହେଇଯିବ ଆଫ୍ଟର ଡିସକାଉଣ୍ଟ, ଭଲ ଡିସକାଉଣ୍ଟ ବି ଅଛି ଆପଣଙ୍କର।
ଆଉ ଗୋଟେ ଖାସ୍ କଥା ଏତେ ଦେଖନ୍ତୁ, ରିଫର୍ବିସ୍ଡ ହେଇକି ୱାରେଣ୍ଟି ମିଳୁଛି।
ୱାରେଣ୍ଟି। ଆମର ୱାରେଣ୍ଟି ରହୁଛି, ଦେଖନ୍ତୁ, ଫୋନ୍ ଆମର 6 ମାସର ୱାରେଣ୍ଟି ରହୁଛି।
କେତେ ଦିନ ଯାଏ ମିଳୁଛି?
ଦେନ୍ ଗୋଟେ ମାସ ଆମର ରିପ୍ଲେସମେଣ୍ଟ ୱାରେଣ୍ଟି ବି ଦେଉଛୁ।
ରିପ୍ଲେସମେଣ୍ଟ?
ଆଜ୍ଞା, ଆପଣଙ୍କ ଫୋନ୍ ସଫ୍ଟୱେର୍ କିଛି ପ୍ରୋବ୍ଲେମ୍ ହେଉଛନ୍ତି, ଆପଣ ୱିଦିନ୍ ମାନେ ଅଲ୍ ଓଭର ଇଣ୍ଡିଆ ସବୁଠି କ୍ୟାସିଫାଇ ତରଫରୁ ଆପଣ ସର୍ଭିସ୍ ପାଇପାରିବେ।
ଆଉ ଅନଲାଇନରେ ଯଦି କିଛି ଫୋନ୍ର ପ୍ରାଇସିଂ ବି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କ୍ୟାସିଫାଇ ଆମର କହିବା ୱେବସାଇଟ୍ରେ ଯାଇକି ଦେଖି ବି ପାରିବେ, ମୁଁ ଆପଣଙ୍କୁ ଦେଇଦେବି। ଆଉ ଆମର ଷ୍ଟାର୍ଟିଂ କଥା ଏଠି ଆପଲ୍, ଆଉ ଏଇଟା କେଉଁ ଫୋନ୍ ମଡ଼େଲ୍ ଅଛି?
ଆଇଫୋନ୍ XS Max ଅଛି ଏଇଟା କି ପୁରା 64 GB, ଯେଉଁଟା ଭଲ କଣ୍ଡିସନ୍ ଦେଖି ଜାଣିପାରୁଥିବେ। ଆର ଷ୍ଟାର୍ଟିଂ ଆସିବ ପ୍ରାଇସ୍ 23,000।
23,000।
ହଁ, ତାପରେ ଆଉ ଗୋଟେ ଅଛି ଆମର ଏଇଟା ଆଇଫୋନ୍ 8 ପ୍ଲସ୍, ଯେଉଁଟା ଆଇଫୋନ୍ 8 ଆପଣ ଦେଖିଲେ, ତାର ଅପଗ୍ରେଡେସନ୍ 8 ପ୍ଲସ୍ଟା ଅଛି। ଏଇଟା ଆପଣ ଭଲ କଣ୍ଡିସନ୍ ଆସିବ। ଏଇଟା ପ୍ରାଇସ୍ ରହିବ ଆପଣଙ୍କ 16,000 ରହିବ ଆପଣଙ୍କର।
16,000।
16,000 ଆସିବ।
ଆଉ ଫୋନ୍ ପ୍ରୋ ବକ୍ସ ମିଳିବ ଚାର୍ଜର ସାଙ୍ଗରେ?
ଫୋନ୍ ପ୍ରୋ ଚାର୍ଜର ମିଳିବ, ସବୁ ମିଳିଯିବ ଆପଣଙ୍କୁ, ଯେଉଁଟାକି ଆମ ସପୋର୍ଟିଂ ଚାର୍ଜେସ୍ ରହୁଛି ଏଥିରେ।
ସପୋର୍ଟିଂ।
ହଁ।
ଏଇଟା ଆଇଫୋନ୍ ଭାଇ କୋଉ ମଡ଼େଲ୍ ଅଛି?
ଏଇଟା ଆପଣ ଦେଖିବା ତ ଆପଣ ଏଇଟା ଆଇଫୋନ୍ ଅଛି ଏକ୍ସ ଅଛି, ଯେଉଁଟାକି 256 GB ଅଛି, ଦେଖିପାରୁଥିବେ, ଭଲ କଣ୍ଡିସନ୍ ଅଛି। ଏଇଟା ଆପଣ ପ୍ରାଇସ୍ ଆସିବ 23,000 ଟଙ୍କା।
23,000। ହ୍ୱାଇଟ୍ କଲର୍ଟା କ'ଣ 11?
ହ୍ୱାଇଟ୍ଟା ଅଛି ଆପଣଙ୍କର ସବୁଠୁ ଭଲ କମ୍ କମ୍ ପ୍ରାଇସ୍ରେ ଆସିବ, ପ୍ରୋ ସିରିଜ୍ ଭିତରେ ଗୋଟେ 11 ପ୍ରୋ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଣ୍ଡିସନ୍ ଅଛି। ଏଇଟା ପ୍ରାଇସ୍ ଆସିବ ଆପଣ 35,000।
35,000।
ପ୍ରୋ ସିରିଜ୍ ଗୋଟେ ତିନିଟା କ୍ୟାମେରା ଜାଣିଥିବେ, ଆଇଫୋନ୍ କ୍ୱାଲିଟି ଗୁଡ଼ା ଆସେ ସାରିକି, ଯେଉଁଟାକି ହଁ, 128 GB ଅଛି, 35,000 ଆପଣଙ୍କୁ ଆସିବ।
128 ନା କେତେ ଅଛି ଭାଇ? ତଥାପି ଭାଇ, ଆମର ଜେନ୍ୟୁନିଟି ଉପରେ କେତେ ଭରସା କରିବ?
ଆପଣ 99% ଆମ ଜେନ୍ୟୁନିଟି ଉପରେ ଭରସା କରିପାରିବେ ଏତିକି, କାରଣ ଯେହେତୁ ଆମେ 6 ମାସ ୱାରେଣ୍ଟି ଦେଉଛୁ, ୱିଥ୍ GST bill ଆମେ ବିଲ୍ ଦେଉଛୁ, ତ କିଛି ପ୍ରୋବ୍ଲେମ୍ ନଥାଏ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ନିଜେ, ଆମେ ସର୍ଭିସ୍ ଏଠି ନିଜେ ବି ଦେଉଛୁ, ଆପଣ ନିଜେ ବି ଆସି ଷ୍ଟୋର୍ ଭିଜିଟ୍ କରିବେ, କିଛି
ଆଉ ଆପଣ କହିବେ ଏକ୍ସଚେଞ୍ଜ ହେଉଛି, ଫୋନ୍ ସେଲ୍ ବି କରିପାରିବେ?
ସେଲ୍ ବି କରିପାରିବେ। ଆଉ ଗୋଟେ ହଁ, ବଢ଼ିଆ ରେଟ୍ ମିଳିବ।
ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ ଭାଇ?
ଆପଣ କିଛି ଦେଖନ୍ତୁ, ବାହାରେ ଯଦି ଆପଣ ଫୋନ୍ ବିକୁଛନ୍ତି, ଆପଣ ମନରେ ଗୋଟେ ତଥାପି କିଛି ମନରେ ଡର ରହିବ, ନାଇଁ ମୁଁ ବାହାରେ ଦେଲି ଫୋନ୍ଟା misuse ହେଇଯିବ।
କାଳେ misuse
କିନ୍ତୁ ଆପଣ ଯଦି କ୍ୟାସିଫାୟାର ଆପଣ ଦେଉଛନ୍ତି ଆଣିକି, ତ ଆପଣଙ୍କୁ କିଛି ବି ଡରିବାର କୌଣସି ଭରସା ନାହିଁ। ଆପଣ ଏକଦମ ଜେନ୍ୟୁନ୍ ରହିବ, ପ୍ରାଇସ୍ ବି ଠିକ୍ ଠାକ୍ ମିଳିବ, ଆପଣ phone safety, data safety, privacy safety ସବୁ କିଛି।
ଆଉ ଯଦି କହିବା ପ୍ଲାଟଫର୍ମ ଗୋଟେ ଆପଣଙ୍କୁ ଜେନ୍ୟୁନ୍ ପ୍ଲାଟଫର୍ମ, ଆପଣ ଜେନ୍ୟୁନ୍ ପ୍ଲାଟଫର୍ମ କି ନୁହଁ ଲୋକଙ୍କଠୁ ବି ବୁଝିପାରିବେ, ରିଭ୍ୟୁ ନେଇପାରିବେ ଆପଣ ଅଲରେଡ଼ି। ଆଉ ଆମର ଏକ୍ସଆରଟା ଭାଇ କେତେ ଅଛି ଭାଇ?
ଏକ୍ସଆର୍ ଦେଖନ୍ତୁ, ଗୋଟେ ଭଲ କଣ୍ଡିସନ୍ ଅଛି। ଏଇଟା ଆପଣଙ୍କ ଆସିବ 128 GB, ଯେଉଁଟା ପ୍ରାଇସ୍ ରହିବ 19,000। ଭଲ ଆସିବ।
19,000। ତଥାପି ଭାଇ, ଆମର ଇଏ କେତେ ଯାକେ ମ୍ୟାକ୍ସିମମ୍ ହେଇପାରିବ? ଫାଇନାନ୍ସ କେତେ ମାସ ଯାକେ?
ଏଇଟା ଆପଣଙ୍କ 6 ମନ୍ଥ ଉପରେ ରହୁଛି, ମ୍ୟାକ୍ସିମମ୍ 8 ଟୁ 10 ମନ୍ଥସ୍ ବି ହେଇପାରିବ।
ତଥାପି EMI କେତେ ଆସିବ?
EMI ଦେଖନ୍ତୁ, 20 ମିନିମମ୍ ହେଲେ ଯଦି ଆପଣ ଫାଷ୍ଟ ଡାଉନ୍ ପେମେଣ୍ଟ ଦେଉଛନ୍ତି 6 ମାସ, ଆଉ ବାକି ରେଷ୍ଟ ଆମାଉଣ୍ଟ ଯାହା ହେଲା 6 ମାସ ଡିଭାଇଡ଼ କରି ଏତିକି ହେଉଛି, ମାସକୁ ସେଇ 1400 1500 ଭିତରେ ମ୍ୟାକ୍ସିମମ୍ ଆସିବ।
ମିନିମମ୍ ଭାଇ ଗୋଟେ ଆପଲ୍ ଫୋନ୍ କେତେ EMIରେ ଗୋଟେ ଯାଇଛି ମାସକୁ?
ମାସକୁ ଦେଖନ୍ତୁ, ଲାଟେଷ୍ଟ ମୁଁ କହିଲି ଆପଣଙ୍କୁ ଜଣେଇଥିଲା ଆଇଫୋନ୍ 8।
1500 2000 ଭିତରେ ଯାଇଛି?
ଆରାମସେ।
ଆରାମସେ।
ଆରାମସେ। ମନ୍ଥଲି 1300 1400 ଭିତରେ ବି ଆସୁଛି ଏଠି।
1300 1400।
ଯାହା ସିବିଲ୍ ଭଲ ରହୁଛି, ମାନେ ଲୋକଙ୍କର ମନ୍ଥଲି EMI ରହିବେ 6 ମାସ କି 8 ମାସ କରିପାରିବେ, ବଡ଼ ଲଙ୍ଗ ଟର୍ମ ବି କରିପାରୁଛନ୍ତି।
ନୂଆ କାର୍ଡ଼ ଆପଣ ଅଲରେଡ଼ି ବନେଇ ପାରିବେ, କିନ୍ତୁ ଆପଣ ନୂଆ କାର୍ଡ଼ରେ କିଛିଟା DP ଦେବାକୁ ପଡ଼ିବ। ଫୋନ୍ ପ୍ରାଇସିଂ ହିସାବରେ ଆପଣ ସେଇ ହିସାବରେ 33% DP ଲାଗିବ, ନାଇଁ?
30% ଲାଗୁଛି।
30%।
30% ଯଦି ସିବିଲ୍ ସ୍କୋର ଭଲ ତ ଅପ୍ ଟୁ 30% ବି ଲାଗିଯାଉଛି।
ହେଇଯିବ।
ତାର ତଳ ବି ଲାଗିଯାଉଛି କମ୍ ପଇସା, ଯେଉଁମାନେ ଟିକେ ନାକୁ ଡିପି ଭଲ।
Profile ଆପଣ ଭଲ ରେଡ୍ କଲର୍ 11 ଅଛି, ନାଇଁ କି?
ପ୍ରୋଫାଇଲ୍ ଉପରେ ଭଲ ହେବା ଦରକାର। ରେଡ୍ କଲର୍ ଦେଖନ୍ତୁ, ପ୍ରିମିୟମ୍ ସେଗମେଣ୍ଟରେ ଆସେ ରେଡ୍ କଲର୍। ଏଇଟା ପ୍ରଡକ୍ଟ, ଏଇଟା ଟୋଟାଲ୍ ଆଇଫୋନ୍ ରହିଥାଏ। ଏଇଟା ଆପଣଙ୍କ ଆସିବ 64 GB, ଯାହାର ପ୍ରାଇସ୍ ରହିବ 23,000 ରହୁଛି।
23,000।
23,000 ଟଙ୍କା। ତାର ଆଉ ଗୋଟେ ସେ ପ୍ରିମିୟମ୍ କଲର୍ ଆସିବ, ଜାଣିଥିବେ, ଦେଖନ୍ତୁ, ୟେଲୋ କଲର୍। ଏଇଟା ଆସିବ ସେ 64 GB। ଏଇଟା ବି ସେ ସେମ୍ ପ୍ରାଇସ୍ ଆସିବ, 23,000 ଆପଣଙ୍କର ଆସିବ, 23 24,000 ଭିତରେ ଆସିବ।
ଇଏ ଭାଇ 128 ଅଛି ନା 64?
64 GB ଅଛି।
ଆଉ ଆମର ଏଠି 12 ଅଛି ନା?
ଯଦି ହଁ, ଯଦି 11 128 GB ନେଉଛନ୍ତି, ସେ ବେଷ୍ଟ ଆପଣଙ୍କ ଅତି ବେଶୀ ସେଇ 25 26 ଭିତରେ ଆପଣଙ୍କ ଆସୁଛି ପ୍ରାଇସ୍।
12 ଭାଇ କେତେ ରେଟ୍ ଅଛି?
12 ଆପଣ ଜାଣିଥିବେ, ଏଇଟା ତ ଆଇଫୋନ୍ର 5G segment starting, ଯେଉଁଟା ଲୋକଙ୍କ ଆଜି ଅଧିକ ଚାହିଦା ରହିଥାଏ। ରେଡ୍ କଲର୍ ଦେଖୁଛନ୍ତି, ଜାଣିପାରୁଥିବେ। ଏଇଟା 128 GB ଅଛି, ଯାହାର ପ୍ରାଇସ୍ ରହିବ 33 34,000 ରହୁଛି ଆମର।
ତା ପାଖରେ ଆଉ ଗୋଟେ ଅଲଗା କଲର୍ 12।
ଏଇଟା ଆମର ଅଛି 12, ଗୋଟେ ଗ୍ରୀନ୍ କଲର୍ ଦେଖିପାରୁଥିବେ ଆପଣ। ଏଇଟା 64 GB ଅଛି। ଆର ପ୍ରାଇସ୍ ରହିବ ଆମର 30ରୁ 32 ଭିତରେ ଆସୁଛି ପ୍ରାଇସ୍ ଧରି।
ଆଉ ଏବେ ଅଫର୍ କ'ଣ ଚାଲିଛି ଭାଇ?
ଅଫର୍ ଦେଖନ୍ତୁ, ବର୍ତ୍ତମାନ ଆମର ତ ଷ୍ଟୋର୍ ଯାହା ଚାଲିଛି ବର୍ତ୍ତମାନ ଅପ୍ ଟୁ 7% ଡିସକାଉଣ୍ଟ ରହୁଛି। ତ ବ୍ରାଣ୍ଡ କେତେଟା ସିଲେକ୍ଟେଡ୍ ମଡ଼େଲ୍ ଉପରେ ରହୁଛି। ତଥାପି ଆମେ ଚେଷ୍ଟା କରୁ କଷ୍ଟମରକୁ ଭଲ ସାଟିସ୍ଫାଇଡ଼ ତାଙ୍କ ଅନୁସାରେ ପ୍ରାଇସ୍ ଡିସପ୍ଲେ କରିକି ଦେବା ପାଇଁ, କମ୍ ରେଟ୍ କରିବା ପାଇଁ। ସେଟା ଷ୍ଟୋର୍ ଭିଜିଟ୍ କରନ୍ତୁ, ଅଟୋମେଟିକ୍ ଜାଣିପାରିବେ, ଫାଇଦା ବି ଉଠେଇ ପାରିବେ ଅଫର୍ ମାଧ୍ୟମରେ।
ଆଉ ଆମର କହିବା ସେପଟେ ବ୍ଲୁ କଲର୍ ଗୋଟେ ଫୋନ୍ ଅଛି, ଏଇଟା କୋଉ ଫୋନ୍ ଅଛି?
ହଁ, ସେଇ ଏଇଟା ବି ଅଛି ଆପଣଙ୍କର ଆଇଫୋନ୍ 12 ଅଛି, 64 GB ଅଛି ଏଇଟା ଆପଣଙ୍କର। ଦେଖିପାରୁଥିବେ କଣ୍ଡିସନ୍। ଇଏ ବି ସେଇ 30ରୁ 33,000 ଭିତରେ ଆସିବ ଆପଣଙ୍କ।
11 ପ୍ରୋଟା ସେଠି ପାଖରେ ଯୋଉ କେତେ ଟଙ୍କା ସେଇଟା?
ଏଇଟା ହେଉଛି 11 ପ୍ରୋ ମ୍ୟାକ୍ସ ଏଇଟା ଆସିବ।
Pro Max।
ହଁ, ଏଇଟା ଗ୍ରୀନ୍ କଲର୍ ଅଛି ଦେଖିଥିବେ। ଏଇଟା ଅଛି ଆପଣଙ୍କର 128 GB ଅଛି। ଏଇଟା ଆପଣଙ୍କ ପ୍ରାଇସ୍ ଆସିବ 39,000।
ତ ଷ୍ଟକ୍ କେତେ ଆଭେଲେବଲ୍ ରହୁଛି ଆପଲ୍ର ଖାଲି କହିବା?
ଆପେଲ ତ ଆପଣ ଯେଉଁ ପ୍ରିମିୟମ୍ ସେଗମେଣ୍ଟ ଖୋଜି ଆମର ସବୁ ପ୍ରକାର ଆଭେଲେବଲ୍ ଅଛି। ଯଦି ବି ନଥିବ, ଆମ କଷ୍ଟମରକୁ ୱିଦିନ୍ 3ରୁ 4 ଡେଜ୍ ଭିତରେ ଆମେ ଆରେଞ୍ଜ କରିକି ଦେଇପାରୁଛୁ।
15 ବି ମିଳିଯିବ?
ହଁ, 15 ବି ମିଳିଯିବ। ଅଲରେଡ଼ି ତମ ପାଇଁ ବର୍ତ୍ତମାନ ସେଲ୍ ହେଇଗଲାଣି। 15, 15 ପ୍ଲସ୍, 15 ପ୍ରୋ ଏଇଟା ଅଲରେଡ଼ି ଆମ ପାଖରେ ସେଲ୍ ହେଇଗଲାଣି।
15 ଗୁଡ଼ା କେତେ ଆସିବ ପ୍ରାଇସିଂ?
ସେଇଟା ଦେଖନ୍ତୁ, ପ୍ରାଇସ୍ର ସେଇଟା ତ ସଡନଲି ରେଞ୍ଜ ଦେଖନ୍ତୁ, ଆପଣ ଅତି 15 ସେଇ ଭାବନ୍ତୁ, ମାର୍କେଟ ପ୍ରାଇସ୍ ଯାହା ବି ଅଛି, ମନେକର ମାର୍କେଟ ପ୍ରାଇସ୍ ଏଇନା 70,000 ଅଛି କି 80,000 ଅଛି, ତ ଆମ ପାଖରେ 10-15 ଥାଉଜେଣ୍ଡ ଲେସ୍ରେ ବି ମିଳିଯିବ ଆପଣଙ୍କୁ।
ମାନେ ଆଭରେଜ ଗୋଟେ ରେଞ୍ଜ କୁହନ୍ତୁ।
ବ୍ରାଣ୍ଡ ନ୍ୟୁ କରୁଛୁ, ଯେଉଁଟାକି ସିଲ୍ ପ୍ୟାକ୍ ପୁରା ଖାଇନ ତ ନର୍ମାଲ ଗୋଟେ ମାସ 2 ମାସ ୱାରେଣ୍ଟି ବାଲା, ହଁ, ଯୋଉଟା ଦେଖିଥିବେ, ଜାଣିଥିବେ ତ 15 ଏବେ ଲଞ୍ଚ କଲା।
ୱାରେଣ୍ଟି ବାଲା। ଆଉ ଏଥିରେ ବି ପ୍ରାୟ ସବୁ ୱାରେଣ୍ଟି ରହୁଛି ଗୋଟେ ଗୋଟେ ଫୋନ୍ରେ?
ହଁ, 5 1 ୱାରେଣ୍ଟି ରହୁଛି, ଅଳ୍ପ ରହୁଛି, କମ୍ପାନୀ ୱାରେଣ୍ଟି ବି ରହୁଛି।
Company warranty।
କିନ୍ତୁ ଆମର କିନ୍ତୁ ସ୍ପେଶାଲ ଆମେ କ୍ୟାସିଫାଇ ତରଫରୁ 6 ମନ୍ଥ ୱାରେଣ୍ଟି ପ୍ରୋଭାଇଡ଼ କରୁଛୁ।
ତାପରେ ଏଠି ଆମର 12 ମିନି ଆପଣ ଦେଖିପାରୁଥିବେ ଗୋଟେ ଅଛି। ଆଉ ଏଇଟା ଭାଇ କେବେକାର ଅଛି?
ଏଇଟା ଦେଖନ୍ତୁ, 12 ମିନି ଅଛି।
ଏଇଟା କେତେ ବର୍ଷର ହବ?
ଏଇଟା ସେମାନେ ଦେଖନ୍ତୁ, ଆମର ମ୍ୟାକ୍ସିମମ୍ ମଡ଼େଲ୍ ଯାହା ଅଛି, ମ୍ୟାକ୍ସିମମ୍ ବର୍ଷ ଭିତରେ ମଡ଼େଲ୍ ଥାଏ, ବର୍ଷରୁ ମ୍ୟାକ୍ସିମମ୍ ଦେଢ଼ ବର୍ଷ ଭିତରେ। ଏଇଟା ଆପଣଙ୍କର ଆସିବ 64 GB ଅଛି, ଯେଉଁଟାକି ପ୍ରାଇସ୍ ହେବ ଅପ୍ ଟୁ 20,000 ଭିତରେ ଅଛି। ଏଇଟା ପ୍ରାଇସ୍ 28 ଭିତରେ ଅଛି। ଏଇଟା ଆପଣଙ୍କୁ ମିଳିଯିବ ତା 28,000 ଭିତରେ।
28,000।
28,000 ଭିତରେ ଆପଣଙ୍କୁ ମିଳିଯିବ। ଦେଖିବେ ତ, ହ୍ୱାଇଟ୍ କଲର୍ ଭଲ ସେଟ୍ ଅଛି, ଯେଉଁଟାକି ଆପଣ ହ୍ୟାଣ୍ଡି ସେଟ୍ ଦେଖାଯିବ ଆପଣଙ୍କୁ।
Compact size।
Compact set, ଆଜ୍ଞା।
ଆଉ ପୁରା ଆପଣଙ୍କର 4 GB support କରିବ?
ନା, 5G।
5G।
12 two starting ଆପଣ 5G, 12 ଟୁ ବର୍ତ୍ତମାନ 15 ଯାହା ମଡ଼େଲ୍ ଅଛି, ସବୁ 5G ଆପଣଙ୍କର ରହିବ।
ତାପରେ ଏଠି ଆମର 13 ଗୋଟେ ଅଛି।
ହଁ, 13 ଆମର ତିନିଟା କଲର୍ ସେଗମେଣ୍ଟ ଅଛି। 128 GB ଅଛି ସବୁ। ତ ଦେଖନ୍ତୁ, ପିଙ୍କ କଲର୍ ହେବ, ହ୍ୱାଇଟ୍ କଲର୍ ହେବ ଆଣ୍ଡ ବ୍ଲାକ୍ କଲର୍ ହେବ। ତ ଆପଣଙ୍କର 128 GB ଦେଖିଥିବେ, ବେଷ୍ଟ କଣ୍ଡିସନ୍ ଅଛି 128 GB, ଯେଉଁଟା ପ୍ରାଇସ୍ ଆସିବ 42,000 ଆପଣଙ୍କର।
ଆଉ ଦେଖନ୍ତୁ, ଆଉ ଗୋଟେ କଥା ବି କ୍ଲିୟର କରିବା ପାଇଁ ଚାହିଁବି, କାରଣ ତିନିଟା ସେଗମେଣ୍ଟ ରହୁଛି, ଗୋଟେ ରହୁଛି ବେଷ୍ଟ, ଗୋଟେ ରହୁଛି ଚାରିଟା ରହୁଛି।
ଚାରିଟା ସେଗମେଣ୍ଟ ରହୁଛି। ଗୋଟେ ସୁପର ରହୁଛି, ଗୋଟେ ଗୁଡ୍ କଣ୍ଡିସନ୍ ରହୁଛି, ଗୋଟେ ଫେୟାର ପ୍ଲସ୍ ରହୁଛି ଆଣ୍ଡ ଫେୟାର ପ୍ଲସ୍ ଗୋଟେ ରହୁଛି। ଚାରିଟା କଣ୍ଡିସନ୍।
ଆଉ ଆମର ଏଇଟା ତିନିଟାକୁ ଭାଇ 128 GB ଅଛି?
ହଁ, ତିନିଟା। ଏଇଟା ଅଛି ଆପଣଙ୍କ 256 GB ଅଛି ବ୍ଲାକ୍ଟା।
ହଁ, ରେଟ୍?
ଏଇଟା ଆପଣଙ୍କର ଆସିବ 45 ଭିତରେ ଆସିବ।
ଆଚ୍ଛା, ଧଳାଟା ଭାଇ କେତେ ଦେବେ?
ଏଇଟା ସେ ଏଇ ଦୁଇଟା 128 GB ଅଛି, ଆପଣଙ୍କ ଏଇଟା ଆସିବ 42,000 ଭିତରେ ଆସିବ।
42,000 ଟଙ୍କା।
ତାପରେ ଷ୍ଟୋର୍ ଯଦି ଭିଜିଟ୍ କରୁଛନ୍ତି, ଯେଉଁମାନେ ନେଉଛନ୍ତି, ପ୍ରୋବ୍ଲେମ୍ କଥା, ଡିସକାଉଣ୍ଟ ବି ଚାଲିଛି, ଡିସକାଉଣ୍ଟ ବି ହେଇଯିବ ତାଙ୍କର।
ଇଏ ଭାଇ 12 ପ୍ରୋ ନା କ'ଣ?
ହଁ, ଏଇଟା ଅଛି 12 ପ୍ରୋ, ଗ୍ରାଫାଇଟ୍ କଲର୍ ଅଛି, 128 GB, best price ଆସିବ ଆପଣଙ୍କର 48,000 ଆସିବ ବୋଲି।
48,000 ଟଙ୍କା।
ଦେନ୍ ତାପରେ ବି ଡିସକାଉଣ୍ଟ ଅଛି, ଆମେ ଭଲ ଡିସକାଉଣ୍ଟ ବି କରିଦେବୁ।
ଏଇଟା 13 ପ୍ରୋ ଅଛି।
ଏଇଟା ଆପଣଙ୍କ ଆସିବ 13 ପ୍ରୋ, ଏଇଟା 128 GB ଅଛି, ଯେଉଁଟା ସେଇଟା ବ୍ଲୁ କଲର୍, ଯେଉଁଟା ବ୍ଲୁ କଲର୍ ଭଲ ଫେମସ୍ ଥାଏ। ଏଇଟା ଆପଣଙ୍କ ଅଛି 68,000 ଅଛି ଆପଣଙ୍କର।
68,000।
ଆଜ୍ଞା, ବେଷ୍ଟ କଣ୍ଡିସନର ଅଛି ଏଇଟା।
ଇଏ ଧର ଏବେ କେତେ ଯେଉଁ କହିବା 13 ପ୍ରୋ ହରିକା କହିବା କି 13 କହିବା, କେତେ ବଡ଼ ମାସ ଯାକ ଫାଇନାନ୍ସ?
ଏଇଟା ଆମର ବର୍ଷେ 10 ମାସ ମ୍ୟାକ୍ସିମମ୍ ରହୁଛି, 10 ମାସ 12 ମାସ ଭିତରେ।
ହାୟର ମଡେଲ।
ହାୟର ମଡ଼େଲଟା ନ ପଡ଼ିବ ଯଦି, ତାପରେ ବି ଚେଷ୍ଟା କରୁ ଦେଖିବା କରିବା ପାଇଁ। ମ୍ୟାକ୍ସିମମ୍ ଆମେ ତ 10 ମାସ ରହୁଛି ଆମର।
10 ମାସ, ବର୍ଷେ।
ବର୍ଷ ଭାବି ଜଣାଉଛୁ।
ବର୍ଷେ।
ଆଜ୍ଞା।
ତା ପାଖରେ ଆମର ଆଉ ଗୋଟେ 13 ପ୍ରୋ ମ୍ୟାକ୍ସ।
13 ପ୍ରୋ ମ୍ୟାକ୍ସ ଅଛି, ଏଇଟା 128 GB ଅଛି ଆପଣଙ୍କର। ଦେଖନ୍ତୁ, ସେଇ ବ୍ଲୁ କଲର୍ ଅଛି। ଏଇଟା ଆପଣଙ୍କ ଆସିବ ସେଇ ଆପଣଙ୍କ 75 80 ଭିତରେ ପ୍ରାଇସ୍ ଆସିବ ଆପଣଙ୍କର, 75 ଭିତରେ ମ୍ୟାକ୍ସିମମ୍ ଆସିବ ଡିସକାଉଣ୍ଟ।
256?
128 GB ଅଛି।
28। ତାର ଆସିଲା 14 ପ୍ଲସ୍ ନା କ'ଣ?
ହଁ, ଏଇଟା ଲାଟେଷ୍ଟ ଅଛି, 14 ପ୍ଲସ୍ ଅଛି, ଭଲ କଣ୍ଡିସନ୍ ବି ଏଇଟା ଅଛି, ଦେଖିପାରୁଥିବେ। ବ୍ଲୁ କଲର୍ ଅଛି, ବେଷ୍ଟ କଣ୍ଡିସନ୍ ଦେଖୁଛନ୍ତି। ଏଇଟା ଆମର ପ୍ରାଇସ୍ ଅଛି ଆମ ପାଖରେ ସବୁଠୁ କ'ଣ 52,000 ଏଇଟା ଆସିବ 14 ପ୍ଲସ୍ର।
14, 52,000 ଟଙ୍କା।
ହଁ, 52,000 ଟଙ୍କା।
ତାର କେତେ ଦିନ ହବ ଫୋନ୍?
ଏଇଟା ଦିନ ଅଛି ଅଳ୍ପ ନାହିଁ, ନର୍ମାଲ୍ ଦେଖିବା 6-7 ମାସ ଭିତରେ ମଡ଼େଲ୍।
ୱାରେଣ୍ଟି ବି ତ ଅଛି?
ୱାରେଣ୍ଟି ତ ଅଛି ଏଇଟା।
ତଥାପି ଭାଇ ଇଏ ଆମର କହିବା ଡିପି ମାନେ ଫାଇନାନ୍ସ କଲେ କେତେ ଲାଗିବ?
ଏଇଟା ମାନିକି ଚାଲନ୍ତୁ, ଯଦି ନୂଆ କାର୍ଡ଼ କରୁଛନ୍ତି, ଅତି ବେଶୀରେ 15ରୁ 16 ହଜାର ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆପଣଙ୍କର।
ଆଉ ଯଦି କାର୍ଡ଼ ଅଛି?
କାର୍ଡ଼ ଅଛି, ଆପଣ ଚାହିଁଲେ ଜିରୋ ଡିପିରେ ନେଇପାରିବେ, ନହେଲେ ଡାଉନ୍ ପେମେଣ୍ଟ ଦେବେ, ଆହୁରି ଡାଉନ୍ ପେମେଣ୍ଟ କମ୍ ଲାଗିଯିବ।
ଇଏ ଭାଇ କେତେ ହେଇପାରେ? 12 ମାସ, 18 ମାସ ହେଇପାରିବ?
12 ମାସ ହେଇଯିବ, 12 ମାସ ହେଉଛି। ଯଦି ପ୍ରୋଫାଇଲ୍ ଭଲ ଥିଲା, ତାପରେ ଦେଖିବା କରିବାକୁ ଚେଷ୍ଟା କରିବ ମୁଁ କହିକି। 14 ପ୍ରୋ।
14 ପ୍ରୋ ପର୍ପଲ୍ କଲର୍।
ଏଇଟା ପର୍ପଲ୍ ଦେଖ, ପର୍ପଲ୍ କଲର୍ ଏଇଟା ଲୋକଙ୍କ ଚାହିଦା ଖୋଜୁଥାଏ ସମସ୍ତଙ୍କର, all in one, men and women ସମସ୍ତେ ପସନ୍ଦ ଥାଏ। ବେଷ୍ଟ କଣ୍ଡିସନ୍ ଅଛି ଦେଖନ୍ତୁ, ଯେଉଁଟାକି ଆପଣ ଡାଇନାମିକ୍ ଆଇଲ୍ୟାଣ୍ଡର ସ୍ପେସିଫିକ୍ ଭଲ ଥାଏ ଆପଣଙ୍କର। ଏଇଟା ଆପଣଙ୍କ ଆସିବ 84,000 ପାଖାପାଖି ଆସିବ ଆପଣଙ୍କ ପ୍ରାଇସ୍। ବେଷ୍ଟ କଣ୍ଡିସନ୍ ଅଛି ଆପଣଙ୍କର ଏଇଟା।
ଆପଣ କମ୍ପାକ୍ଟ ସାଇଜ୍ ଦରକାର କିନ୍ତୁ ପାୱାରଫୁଲ୍ ଦରକାର।
Powerful ଦରକାର।
ତିନିଟା କ୍ୟାମେରା। ଆପଲ୍ ପ୍ରୋ 14 ପ୍ରୋ ନେଇ ଯାଇପାରିବେ।
ନେଇପାରିବେ।
12 ମିନି ତ ଦେଖିଦେଇଛନ୍ତି। ଆଣ୍ଡ୍ରଏଡ଼ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ଆଣ୍ଡ୍ରଏଡ଼ ଦେଖନ୍ତୁ, ଆମ ପାଖରେ ଅତି ଷ୍ଟାର୍ଟିଂ ହେଉଛି 6.5, 7,000 ଷ୍ଟାର୍ଟିଂ ହେଇଯାଉଛି। ବର୍ତ୍ତମାନ ତ ଆଣ୍ଡ୍ରଏଡ଼ ଛୋଟ ସେଗମେଣ୍ଟ ସରିଯାଇଛି। ବର୍ତ୍ତମାନ ବରଂ ଆପଣଙ୍କୁ ଆଉ ଟିକେ ପୂର୍ବରୁ କହିଥିଲି, କିଛି ଆମ ନୂଆ ଜିନିଷ ଆସି ପହଞ୍ଚି ଯାଇଛି ମଧ୍ୟ। ବକ୍ସ ଏଇଟା ଖୋଲିଲା ପରେ ଜଣାପଡ଼େ କେତେ କ'ଣ ଆସିଛି କିନ୍ତୁ।
ଆଉ ଆମର କହିବା ମାତ୍ର ମାସକର ନା କେତେ ଦିନ ଫୋନ୍ ଅଛି ଭାଇ?
ହଁ, ଗୋଟେ ଆପଣ ଦେଖାଉଛି ଷ୍ଟାର୍ଟିଂ ଏଟା ଲୋକ ଖୋଜନ୍ତି ନଥିଙ୍ଗ ଫୋନ୍ 2, 12 GB 256 GB ଅଛି। ତା ଅଳ୍ପ ଦିନ, ଅଳ୍ପ ମାସ ଯେଉଁ କଷ୍ଟମର ଦେଇଛନ୍ତି, ମାସକର ଫୋନ୍ ଅଛି। ଆର ପ୍ରାଇସ୍ ଆସିବ 32,000।
32,000 ଟଙ୍କା।
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଆଣ୍ଡ୍ରଏଡ଼ ଫୋନ୍ ଭାଇ କେମିତି କ'ଣ ଫାଇନାନ୍ସ ସିଷ୍ଟମ୍ ଅଛି?
ସେ ସେମ୍ ଆପଣଙ୍କ ସେଇ 10,000 ଉପରେ ଫୋନ୍ ନେଉଛନ୍ତି, ଫାଇନାନ୍ସ କରିକି ନେଇପାରିବେ, ସେଇ ଡିପି ଦେଇକି ଆପଣ ନେଇପାରିବେ। ଯାହା ଆଇଫୋନ୍ର ଯାହା ଆଣ୍ଡ୍ରଏଡ଼ ସବୁ ଅଲ୍ ଗୋଟେ ପ୍ରୋସେସ୍ ଆପଣ।
ଆଉ ଦେଖିପାରୁଥିବେ ଗୋଟେ ପାଖାପାଖି ଇୟର ଫୋନ୍ ଅଛି, ସେ ବି ଆମର ବଜେଟ୍ ଭିତରେ।
ରିଏଲମି 7 ଅଛି, ହଁ, ବଜେଟ୍ 6 ଜିବିରେ 64 GB ଲୋକଙ୍କର, ୱିଦାଉଟ୍ ସିଙ୍ଗଲ ସ୍କ୍ରାଚେସ୍, କିଛି ଦାଗ ନାହିଁ ଫୋନ୍ରେ, ନୂଆ କଣ୍ଡିସନ୍ ଅଛି। ପ୍ରାଇସ୍ ରହିବ ଆପଣଙ୍କ 8,500 ଷ୍ଟାର୍ଟିଂ ଆସିବ।
7,500 ଟଙ୍କା।
8,500।
8,500।
ଆଜ୍ଞା।
ଇଏ ଫାଇନାନ୍ସ ହବନି, ଏଇଟା କ୍ୟାସ୍ ନେବ।
କ୍ୟାସ୍ ନେବାକୁ ପଡ଼ିବ।
ମାନେ ଅଣ୍ଡର 10,000 ହବନି?
ଯଦି ଆପଣ ଚାହୁଁଛନ୍ତି ଅଲଗା ଫାଇନାନ୍ସ, ଯଦି ଆପଣ କ୍ରେଡିଟ୍ କାର୍ଡ଼ ୟୁଜ୍ କରିକି ନିଜେ EMI କରିକି ବି ନେଇପାରିବେ, କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ବି ହେଇପାରିବ ଆପଣଙ୍କର।
ଆଉ ଆପଣ ୱାନ୍ ପ୍ଲସ୍ର ବଜେଟ୍ ଫୋନ୍ ଦରକାର, ଏଠି 70 ଦେଖୁଥିବେ, ବ୍ଲୁ କଲର୍ରେ ଅଛି, 828। ଭାଇ, ରେଟ୍ କେତେ ଅଛି?
ଏଇଟା ଆସିବ ଆପଣ 20,000 ଆସିବ ଏଇଟା ଆପଣଙ୍କର। ତାଠୁ କମ୍ରେ ଯଦି ଦେଖୁଛନ୍ତି, ୱାନ୍ ପ୍ଲସ୍ 7 ଦେଖନ୍ତୁ, ରେଡ୍ କଲର୍ ଆସିବ 8 GB 256, ଯେଉଁଟା ପ୍ରାଇସ୍ ରହିବ ଆପଣଙ୍କ 14,000 ଟଙ୍କା।
14,000।
ବେଷ୍ଟ କଣ୍ଡିସନ୍ ଦେଖନ୍ତୁ।
8/256 ଅଛି ନା?
ଆଜ୍ଞା, 8 GB 256, ରେଡ୍ କଣ୍ଡିସନ୍, ଭଲ କଣ୍ଡିସନ୍ ଅଛି, ଏଇଟା ଆସିବ ଆପଣଙ୍କର।
ଆଉ ଇଏ ଯେତିକ ଫୋନ୍ ଦେଖୁଛନ୍ତି, ସବୁଥିରେ 6 ମାସ ୱାରେଣ୍ଟି ମିଳିବ କ୍ୟାସିଫାଇ ତରଫରୁ।
କ୍ୟାସିଫାଇ କମ୍ପାନୀ ତରଫରୁ 6 ମାସ ୱାରେଣ୍ଟି।
6 ମାସ ରହୁଛି, ମାସେ ରିପ୍ଲେସମେଣ୍ଟ ୱାରେଣ୍ଟି।
ଭାଇ, କୋଉ ମାନେ ୱାରେଣ୍ଟିଟା କ'ଣ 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 କଭର ହେଉଛି?
ଦେଖନ୍ତୁ, ୱାରେଣ୍ଟିଟା ଆମର ସଫ୍ଟୱେୟାର ଉପରେ ରହିଥାଏ। ଯଦି ଆପଣଙ୍କ ଡିସପ୍ଲେ କିଛି ପ୍ରୋବ୍ଲେମ୍ ହେଲା, ଇନସାଇଡ୍ କିଛି ପ୍ରୋବ୍ଲେମ୍ ଅଛି ହାର୍ଡ଼ୱେୟାର ଛାଡ଼ିକି, ଦେନ୍ ଆମେ ୱାରେଣ୍ଟି କଭରେଜ କରିବୁ। ଯେମିତି ଆପଣ ନୂଆ ଫୋନ୍ କିଣିଲେ ଯେଉଁ ୱାରେଣ୍ଟି ମିଳୁଛି, ଆପଣଙ୍କୁ ଏଥିରେ ବି ସେଇ ୱାରେଣ୍ଟି ମିଳିବ।
ଆଉ ଆମର କହିବା ଯଦି ଆମର ଆଇସି ପୋର୍ଟ ହେରିକା କିଛି ଯଦି ଖରାପ ହେଲା?
କିଛି ବି ତ ସଫ୍ଟୱେୟାର ରହୁଛି। ଆପଣ କିଛି ବି ଇସ୍ୟୁ ହେଲା, ନେଇକି ଆସିଲେ ଆମେ ଚେକ୍ କରିକି
ତ ଯାଉ ଭିଡ଼ିଓ କଲା ଭିତରେ ଆମର ଭାଇ ଜଣେ ଫୋନ୍ ଡେଲିଭରି ନେଇକି ଯାଉଛନ୍ତି। ଏକ୍ସପିରିଏନ୍ସ ପଚାରିବୁ ଯେ କେମିତି କ'ଣ ରହୁଛି। ଭାଇ, ନମସ୍କାର।
ନମସ୍କାର।
ନାଁଟା ଭାଇ ଆପଣଙ୍କର?
ଅମି କୁମାର ସାମନ୍ତରାୟ।
କେଉଁଠୁ ଆସିଥିଲେ?
ବାଙ୍କି ଡମପଡ଼ାରୁ।
ଏତେ ବାଟରୁ ଆସିଥିଲେ ନାଇଁ ଫୋନ୍ ନେବା ପାଇଁ? ଆଉ ଆମର କ୍ୟାସିଫାଇ ଯେଉଁ ଇନଫୋସିଟି ପାଖରେ ଯେଉଁ ଷ୍ଟୋର୍ ଅଛି, କେମିତି କ'ଣ ଜାଣିଲେ?
ୟୁଟ୍ୟୁବ୍ ଜାଣିଲି।
ୟୁଟ୍ୟୁବ୍ ଜାଣିଲେ। ଆଉ ଗୋଟେ କଥା କୁହନ୍ତୁ, ଏଇଟା ଭାଇ ଫାଷ୍ଟ ଫୋନ୍ ନେଉଛନ୍ତି ନା ଅଲଗା ଆହୁରି ଫୋନ୍ ଅଛି ଆପଣଙ୍କର?
ନା, ଏଇଟା ତ ଫାଷ୍ଟ ଏଇଠୁ ନେଲି।
ଯାଇଛନ୍ତି।
ଭଲ ଲାଗିଲେ ନେବି ନିଶ୍ଚୟ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ରିଫର୍ବିସ୍ଡ ଫୋନ୍ ରହୁଛି, ନୂଆ ଫୋନ୍ ନୁହଁ?
ନା।
ମନରେ ସନ୍ଦେହ ଆସିଲା, ଭାଇ କ'ଣ କେମିତି ଖରାପ ପଡ଼ିବ, କ'ଣ ହେବ, କ'ଣ ନାହିଁ, ସେମିତି ଆସିଥିଲା ମନରେ?
ନା, ସେମିତି କିଛି ଆସିନି। 6 ମାସ ଗ୍ୟାରେଣ୍ଟି ଦେଉଛନ୍ତି। ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ 6 ମାସ ଗ୍ୟାରେଣ୍ଟି ମାନେ ବହୁତ ଦେଉଛନ୍ତି।
ଆଉ ଆମର କୁହନ୍ତୁ କିଛି ମାନେ ସବୁ ଜିନିଷ ଟେଷ୍ଟିଂ କରିଥିଲେ, ସବୁ ଜିନିଷ ଚାଲିବାଠୁ ନେଇକି?
ଭଲ ଅଛି।
କୋଅପରେସନ୍ କେମିତି ଅଛି ଯେଉଁ ପିଲାଙ୍କର, ଯେଉଁ ଆସିକି ଫୋନ୍ ଦେଖିବାଠୁ ନେଇକି?
ବହୁତ ବଢ଼ିଆ।
ସପୋର୍ଟ କରିବା?
ବହୁତ ବଢ଼ିଆ।
ଭଲ ଅଛି। କେଉଁ ଫୋନ୍ ନେଇକି ଯାଉଛନ୍ତି ବର୍ତ୍ତମାନ?
ସାମସଙ୍ଗ S21 FE।
S21 FE ଭାଇ ନେଇକି ଯାଉଛନ୍ତି। କେତେ ଟଙ୍କା ପଡ଼ିଲା?
25,300।
ଫାଇନାନ୍ସ ନେଉଛନ୍ତି ନା କ୍ୟାସ୍ରେ?
କ୍ୟାସ୍ରେ।
କ୍ୟାସ୍ରେ ନେଉଛନ୍ତି। ରେଟ୍ କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଭଲ ଲାଗିଲା। ସାଙ୍ଗସାଥିମାନଙ୍କୁ ରେକମେଣ୍ଡ କରିବେ ଏଠି ଆସି ନେବା ପାଇଁକା?
ନିଶ୍ଚୟ, ନିଶ୍ଚୟ।
ଆଉ ଆମର କୁହନ୍ତୁ ଭାଇ, ଆଗକୁ ଆସିବେ ଏଠୁ ଫୋନ୍ ନେବା ପାଇଁକା?
ନିଶ୍ଚୟ ଆସିବି।
ନିଶ୍ଚୟ ଆସିବେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ରିଭ୍ୟୁ ଦେଇଥିବାରୁ। ଆଉ ସେଥିପାଇଁ କହୁଛି, ଆପଣ ଭିଡ଼ିଓ ଦେଖିବା, ଅଫଲାଇନ୍ ଆସି ଡାଇରେକ୍ଟ ଦେଖିବା ଡିଫରେନ୍ସ ରହୁଛି। ନିଜେ ଆସିକି ଫୋନ୍ ଚେକ୍ କରନ୍ତୁ। ଅଫଲାଇନ୍ ଷ୍ଟୋର୍ ଯଦି କ୍ୟାସିଫାଇର ବହୁତ ବ୍ରାଞ୍ଚେସ୍ ବଢ଼ି ବଢ଼ି ଯାଉଛି, ଆପଣ ଆସିକି ନିଜେ ଦେଖନ୍ତୁ, ଇନଫୋସିଟିରେ ଆସିକି ଦେଖନ୍ତୁ, ଚେକ୍ କରନ୍ତୁ, ତାଙ୍କ ସବୁ ଜିନିଷ ପଚାରନ୍ତୁ। ଆଉ ଆମର କହିବା କିଟ୍ ପାଖରେ ଯେଉଁ ଅଛି ଆମର, ସେଇ ଷ୍ଟୋରରେ ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ କେତେଟା କେତେଟା ଭାଇ ଖୋଲା ରହୁଛି?
10:30ରୁ 9ଟା ଯାଏଁ ଅଛି।
ରବିବାର ବି ଖୋଲା ରହୁଛି?
ସଣ୍ଡେ।
ଆସିକି ଭିଜିଟ୍ କରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ମୂଲ୍ୟବାନ ମତାମତ ଦେଇଥିବାରୁ। ଆଉ କଂଗ୍ରାଚୁଲେସନ୍ ନୂଆ ଫୋନ୍ ପାଇଁକା। ଆଉ କ୍ୟାସିଫାଇର ଖୋଳ ସାଙ୍ଗରେ ବର୍ତ୍ତମାନ ନେଇକି ଯାଉଛୁ। ମୋଟରୋଲା ଗୋଟେ ଆସି ଫୋନ୍ ପୁରା ଲାଟେଷ୍ଟ ଫ୍ରେଶ୍ ଆସିକି ପହଞ୍ଚି।
ଫ୍ରେଶ୍ ଆସିକି ପହଞ୍ଚି, ଯେଉଁଟାକି G73 ରହୁଛି ଦେଖିତେ, 5G model. ଆଉ ସବୁଠୁ କମ୍ ପ୍ରାଇସ୍ରେ ଏଇଟା ଅଛି 5G model. ଆପଣଙ୍କ ଗୋଟେ ପ୍ରାଇସ୍ ରହିବ 13,000 ଟଙ୍କାରେ। ଦେଖିପାରୁଥିବେ, ଭଲ କଣ୍ଡିସନ୍ ଅଛି।
2-3 ମାସର ଫୋନ୍?
ସେଇ ଭିତରେ ଥିବ।
ତାର ଭିତରେ?
ହଁ, କମ୍ ମଡ଼େଲ୍ ଅଛି, 13,000 ଟଙ୍କା, ଭଲ ପ୍ରାଇସ୍ ରହିବ। 5G model ଆପଣଙ୍କର କମ୍ ପ୍ରାଇସ୍ରେ ସବୁଠୁ।
ତାପରେ ରେଡମି ନୋଟ୍ 12 ପ୍ରୋ ଅଛି।
ନୋଟ୍ 12 ପ୍ରୋ ଗୋଟେ 5G ଅଛି, ଦେଖନ୍ତୁ, 6 ଜିବିରେ 128 ଜିବି। ଏଇଟା ବି ନୂଆ କଣ୍ଡିସନ୍ ଅଛି, ପୁରା ଏକଦମ ମିରର ଫିନିଶ୍ର ଅଛି ଏଇଟା ଆପଣଙ୍କର। ଏଇଟା ଆପଣଙ୍କ ଆସିବ 16,000 ଟଙ୍କା ପ୍ରାଇସ୍ ଆସିବ ଏଇଟା ଆପଣଙ୍କର।
16,000 ଟଙ୍କା। ତାପରେ ଡିସକାଉଣ୍ଟ ବି ରହୁଛି କିଛି?
ଡିସକାଉଣ୍ଟ ରହୁଛି, ସବୁ ମଡ଼େଲ ଉପରେ ଆପଣ ଡିସକାଉଣ୍ଟ ରହୁଛି, ଯିଏ ଆମେ ଷ୍ଟୋର ଭିଜିଟ୍ କରୁଛନ୍ତି ଯେଉଁ କଷ୍ଟମର।
କିନ୍ତୁ ମଡେଲ ଟୁ ମଡେଲ ଭ୍ୟାରି କରିବ।
ମଡ଼େଲ ଟୁ ଭ୍ୟାରି କରିବ।
ଏଟା ସାମସଙ୍ଗ A54, 53 କ'ଣ ଅଛି?
ଏଇଟା ଆପଣଙ୍କ ଅଛି A33 ଅଛି ଆପଣଙ୍କ 5G। ଏଇଟା ଅଛି 6 ଜିବିରେ 128 ଜିବି। ଏଇଟା ଆପଣଙ୍କ ପ୍ରାଇସ୍ ରହିବ ସେଇ 26, 27 ଭିତରେ ରହିବ ପ୍ରାଇସ୍ ଆର, ଦେଖିପାରୁଥିବେ।
26ରୁ 27 ଭିତରେ।
27 ରହିବ। ଭଲ condition।
ଇଏ ଭାଇ କ'ଣ Super ଅଛି? କଣ୍ଡିସନ କ'ଣ ଅଛି?
Condition super condition.
Superb.
Super condition ଅଛି।
ୱାନ୍ ପ୍ଲସ୍ ନର୍ଡ କ'ଣ ଅଛି ଏଇଟା?
ଏଇଟା ଅଛି ଆପଣଙ୍କ ୱାନ୍ ପ୍ଲସ୍ ନର୍ଡ CE 2 ଅଛି, ଏଇଟା 5G, 8 ଜିବିରେ 128 ଜିବି। ଏଇ ପ୍ରାଇସ୍ ଆସିବ ଆପଣଙ୍କର 17,000 ଭିତରେ ଆସିବ ପ୍ରାଇସ୍ ଆପଣଙ୍କର।
17,000 ଟଙ୍କା।
ହଁ।
ତାପରେ ଏଠି ଭିଭୋର ଆପଣ X90 ଗୋଟେ ଦେଖୁଥିବେ।
ଆଉ ଭିଭୋର ଗୋଟେ ପ୍ରିମିୟମ୍ ସିରିଜ୍ ବର୍ତ୍ତମାନ ଆସି ପହଞ୍ଚି ନୂଆ କେତେଟା ମଡ଼େଲ ଦେଖିପାରୁଥିବେ। ଭିଭୋ X90, ଯେଉଁଟା ପ୍ରାଇସ୍ ରହିବ 8 ଜିବି 256 ଜିବି, କର୍ଭ ମଡ଼େଲ ରହୁଛି ଆପଣଙ୍କର, ଯେଉଁଟା 3 ମାସର ମଡ଼େଲ ଅଛି। ଆର ପ୍ରାଇସ୍ ଆସିବ ଆପଣଙ୍କ 40,000।
40,000, X90।
X90।
ଆଉ ଇଏ ଭାଇ ଆମର କହିବା ଯେଉଁ ଲାଟେଷ୍ଟ ମଡେଲ ଗୁଡ଼ା କେତେ ମାସ ଫାଇନାନ୍ସ ହେବ ଆଣ୍ଡ୍ରଏଡ଼ ଗୁଡ଼ା?
ଆଣ୍ଡ୍ରଏଡ଼ ସେଇ ଦେଖନ୍ତୁ, ପ୍ରାଇସ୍ ଉପରେ ଭ୍ୟାରି କରେ। ଆପଣ ଯଦି କମ୍ ପ୍ରାଇସ୍ ନେଉଛନ୍ତି, ଅଣ୍ଡର 20K, ଆପଣଙ୍କ 6-7 ମାସ ଭିତରେ ହେଇଯାଉଛି। ତ ଏଇ 20,000, 25, 30,000 ଉପରେ ନେଉଛନ୍ତି, ତାହେଲେ 10 ମନ୍ଥସ୍ ଆପଣଙ୍କର ମିନିମମ୍ଟା ରହୁଛି।
10 ମାସ?
ହଁ, 10 ମାସ।
ଆଉ ଯଦି ହାୟର ମଡେଲ ନେଉଛନ୍ତି, ମ୍ୟାକ୍ସିମମ୍ ବର୍ଷେ ଯାଇକି ଯିବ?
ବର୍ଷେ ଯାଏଁ।
ତାପରେ ଭିଭୋର ଏଇଟା V27 ଅଛି।
ଏଇଟା ଅଛି ଭିଭୋ V27, 8 ଜିବିରେ 128, ଦେଖିପାରୁଥିବେ, ସ୍କାଏ କଲର୍ ଅଛି, 5G model, ଯେଉଁଟାକି ଆପଣ ସେଇ କର୍ଭ ମଡ଼େଲ ରହୁଛି। ଏଇଟା ବି ପ୍ରାଇସ୍ ଆସିବ ଆପଣଙ୍କର 26,000 ଆସିବ ଏଇଟା ଆପଣଙ୍କର।
26,000 ଟଙ୍କା।
26,000 ଟଙ୍କାରେ।
ତାପରେ ସାମସଙ୍ଗର ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ଆପଣ ଦେଖନ୍ତୁ, ଗୋଟେ ପ୍ରିମିୟମ୍ ସେଗମେଣ୍ଟରେ ଆସିବ ସାମସଙ୍ଗର S21 Ultra series, ଯେଉଁଟା ଆପଣଙ୍କର ରହିବ ପ୍ରାଇସ୍ ଆସିବ 12 ଜିବି 256 ଜିବି, ଯେଉଁଟାକି ପ୍ରାଇସ୍ ଆସିବ ଆପଣ 40,000।
40,000।
40,000 ଟଙ୍କା ଭଲ ଆସିବ, ଦେଖନ୍ତୁ, S21 Ultra।
S21।
ତ ଆମ ପାଖରେ S23 Ultra ବି ଆଭେଲେବୁଲ୍ ଅଛି, ମୁଁ ଦେଖାଉଛି, ଦେଖନ୍ତୁ, ଯୋଉଟା କଣ୍ଡିସନ୍, ଯୋଉଟା କଲର୍ ଆଭେଲେବୁଲ୍ ଅଛି।
ହଁ, ଏଇଟା ଗୋଟେ ୟୁନିକ୍ କଲର୍ ଅଛି।
ହଁ, ଦୁଇଟା କଲର୍ ଅଛି, ଦେଖିପାରିବେ ମୋତେ।
ଏ ଦୁଇଟା 256 ନା 512?
12 ଜିବିରେ 256 ଜିବି ଆପଣଙ୍କର ରହିବ, 5G set ରହୁଛି ଆପଣଙ୍କର। ଏହାର ପ୍ରାଇସ୍ ଆସିବ 86,000 ରହୁଛି। ଆଫ୍ଟର ଡିସକାଉଣ୍ଟ ଆପଣ ଆହୁରି ବହୁତ କିଛି କମିଯିବ ପ୍ରାଇସ୍।
ଇଏ ତଥାପି ଏଇ ବର୍ଷେ ଯାକେ ମ୍ୟାକ୍ସିମମ୍ ଫାଇନାନ୍ସ ହେଇପାରିବ?
ହଁ।
ନାଇଁ କି?
ବର୍ଷ ଫାଇନାନ୍ସ ହେଇଯିବ।
ଆଉ ଆପଣ ଦରକାର କମ୍ପାକ୍ଟ ସାଇଜ୍ର ବି ମୋର ପାୱାରଫୁଲ୍ ଫୋନ୍ ଦରକାର, S23 ବି ଅଛି।
S23 ବି ଅଛି ଆପଣଙ୍କର, ଗ୍ରୀନ୍ କଲର୍ ଦେଖିପାରୁଥିବେ। ଏଇଟା 128 ଜିବି ଆପଣ ଆଭେଲେବୁଲ୍ ଅଛି, ଯେଉଁଟାକି ପ୍ରାଇସ୍ ରହିବ ଆପଣଙ୍କର 52,000 ଅଛି ଏଇଟା ଆପଣଙ୍କର।
52,000।
52,000 ଟଙ୍କାରେ।
ଆଉ ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା ଅଛି ଆମର S22 Plus। S21 Plus ଅଛି, ସେଇ 128 ଆପଣଙ୍କର ରହିବ। ଏହାର ପ୍ରାଇସ୍ ଆସିବ 44,000। ଏଇଟା ଆସିବ ଆପଣଙ୍କର।
44,000।
44,000 ଟଙ୍କା ଆସିବ ଏଇଟା କମ୍ ପ୍ରାଇସ୍ ସିରିଜ୍ରେ।
ଆଉ ତାପରେ ଆମର ଯଦି କହିବା ଭାଇ, ଏଇଟା କୋଉ ମଡ଼େଲ ଅଛି?
ଏଇଟା ଅଛି ଆପଣଙ୍କ ରେନୋର 10 ସିରିଜ୍ ଆସିବ, ଯେଉଁଟାକି ରେନୋ ଜାଣିଥିବେ, ପ୍ରିମିୟମ୍ ସେଗମେଣ୍ଟରେ ଆସେ। 8 GB 256 GB ଆସୁଛି ଏଇଟା ଆପଣଙ୍କର 5G model. ଏଇଟା ପ୍ରାଇସ୍ ଆସିବ ଆପଣ 26, 27 ପାଖାପାଖି ଆସିବ ପ୍ରାଇସ୍ ଏହାର ଆସିବ।
ଅପୋର ଆଉ ଗୋଟେ ବି ଫୋନ୍ ବି ଅଛି, ଏଇଟା କୋଉ ମଡ଼େଲ?
ସେଇ ରେନୋ 10ର ଏଇଟା ଆଉ ଗୋଟେ କଲର୍ ବି ଅଛି ଆପଣଙ୍କର।
ଆଉ ଗୋଟେ colour।
Sky ଦେଖତେ ଡିଜାଇନିଂ କଲର୍ ରହୁଛି ଆପଣଙ୍କର, ଡାଇମଣ୍ଡ କଲର୍ ଟାଇପ୍ର। ଏଇଟା 8 GB 256 GB, ଏଇଟା ବି ସେ ସେମ୍ ପ୍ରାଇସ୍ରେ ଆପଣଙ୍କୁ ଆସିବ।
ଷ୍ଟକ୍ ଭରପୁର ରହୁଛି, ଚେଞ୍ଜ ବି ହେଉଛି। ଏଠି ଆପଣ ଅଲଗା ଫୋନ୍ ବି ସବୁ ଅଛି। ଏଠି ଦେଖିପାରୁଥିବେ ଗୋଟେ ରେଡ଼ମି ନୋଟ୍ 10 ପ୍ରୋ ବି ଅଛି। ଏଇଟା କେତେ ଟଙ୍କା ଅଛି ଭାଇ?
ସେଇଟା ଆପଣଙ୍କ ଆସିବ 10,000 ଟଙ୍କା ପ୍ରାଇସ୍ ଆସିବ ଆପଣଙ୍କର।
10,000 ଅଛି।
ହଁ।
ଆଉ ଗୋଟେ 128 GB ବି ଅଛି।
ସେଇ ସବୁ ଆପଣ ଉପର ଲାଇନ୍ ଯେତେ ଦେଖୁଛନ୍ତି ପ୍ରାୟ ଦେଖ, ଆପଣ ସବୁ 10ରୁ 11,000 ଭିତରେ ସବୁ ପ୍ରାଇସ୍ ଆସିବ ଆପଣଙ୍କର।
ଆସିବ। ଏବେ ସେକେଣ୍ଡ ରୋଟା ଭାଇ?
ସେ ସେମ୍ ଆସିବ ଆପଣଙ୍କ। ଏଇଟା ନୋଟ୍ 8 ପ୍ରୋ ଅଛି, ଏଇଟା ଆପଣ 9, 9,500 ଟଙ୍କା ପ୍ରାଇସ୍ ଆସିବ ଆପଣଙ୍କର। ଇଏ ସେ ଆପଣ 10 11 ଭିତରେ ସବୁ ପ୍ରାଇସ୍ ଆସିବ। ଏଠି ଯାହା ମଡ଼େଲ ଲାଗିଛି ଆପଣଙ୍କର 10 12 ଭିତରେ ସବୁ ପ୍ରାଇସ୍ ଆସିବ।
ୱାନ୍ ପ୍ଲସ୍ ଟୁ ନେଇକି ସବୁ ଭେରାଇଟି ଆପଣ ରେଡ଼ମି ହଉ, ରିଅଲମି ହଉ, ସବୁ ଦେଖିବାକୁ ମିଳିବ। ଏକ୍ସଚେଞ୍ଜ ବି ହେଉଛି ବହୁତ। ଆମର କହିବା ଭାଇ, ଚେଞ୍ଜ କେତେ ହେଉଛି ଫୋନ୍ର ସବୁ ଷ୍ଟକ୍ ୟାର୍ଡ଼ ଷ୍ଟକ୍ ଦେଉଛୁ, ଚେଞ୍ଜ ହେଉଛି କେତେ?
ହଁ, ଡେଲି ବେସିସ୍ ଆପଣ ଚେଞ୍ଜେସ୍ ହେଉଛି। କଷ୍ଟମର ଡେଲି ବେସିସ୍ କଷ୍ଟମର ହେଉଛି, ଯେଉଁମାନେ ନୂଆ ନୂଆ, ଯାହାର ନୂଆ ମଡ଼େଲ ବି ଦରକାର ହେଉଛି, ସେମାନେ ନୂଆ ମଡ଼େଲ ଆସିକି ଆଡ଼ଭାନ୍ସ କରିକି ମଗେଇକି ନେଇପାରୁଛନ୍ତି ଆମର ଡାଇରେକ୍ଟ।
ଆଉ ଏଠି 8 ବି ଆପଣଙ୍କର
80 ଏଇଟା ଅଛି ଆପଣଙ୍କ 5G ଆସିବ, 12 GB 256 GB। ଏଇଟା ଆପଣ 20,000 ପ୍ରାଇସ୍ ଆସିବ।
ଆଉ ସିକ୍ସଟା?
ଏଇଟା ଆସିବ ଆପଣ ୱାନ୍ ପ୍ଲସ୍ 6ଟା ଆପଣଙ୍କ ସେଇ 14 11,000 ଟଙ୍କା ଭିତରେ ଆସିବ ଏଇଟା।
ନଅଟା ଅଛି, 12 256।
ଏଇଟା 9ଟା ଆସିବ, 16 17,000 ଭିତରେ ଆପଣ ଆସିବ।
ଆଉ ଦେଖନ୍ତୁ, ଆପଣ ବକ୍ସ ଯେଉଁ ମିଳିବ, ଏଇ ଟାଇପ୍ର ବକ୍ସ ମିଳିବ, ଦେଖିପାରୁଥିବେ ଫୋନ୍ ପ୍ରୋର ବକ୍ସ। ତା ସାଙ୍ଗେ ଚାର୍ଜର ବି ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ ଆମ ସାଙ୍ଗରେ ଆଜି ନାଁଟା କ'ଣ?
ତା ସହ ପ୍ରଭାତ। ୟା ସହିତ ଆପଣ ଫୋନ୍ ସହିତ ନେବା ସହିତ ବି ଆମର ଆସେସରିଜ୍ ବି ନେଉଛି, ପୁରା ନୂଆ ରହୁଛି ଆପଣଙ୍କର। ସ୍ମାର୍ଟ ୱାଚ୍ଠୁ ଆରମ୍ଭ କରିକି ଆପଣଙ୍କର ଭଲ ଡିସକାଉଣ୍ଟ ମିଳିଯିବ ଆପଣଙ୍କର ସବୁ।
ଭଲ ଡିସକାଉଣ୍ଟରେ ମିଳିବ ଭାଇ?
ନେକ୍ ବ୍ୟାଣ୍ଡ, ଆପଣ ସ୍ମାର୍ଟ ୱାଚ୍ ଅଛି, ଇୟରଫୋନ୍ସ ବି ରହୁଛି ଆପଣଙ୍କର, ଚାର୍ଜର ବି ରହିବ ଆପଣଙ୍କ, ପାୱାର ବ୍ୟାଙ୍କ ହେରିକା ସବୁ କିଛି ଆପଣ ରହୁଛି। ଟେକ୍ ନୂଆ କଣ୍ଡିସନ ରହୁଛି। ଏଇଟା ସବୁ ନୂଆ ରହୁଛି ଆମର। ତ ଏଥିରେ ଭଲ ଅଫରରେ ଭଲ ପ୍ରାଇସ୍ରେ ମିଳିଯିବ। ଲୋକମାନେ ଡାଇରେକ୍ଟ ଆସିଲେ ବି ଡାଇରେକ୍ଟ ବି କିଣିକି ଆମଠୁ ନେଇପାରିବେ।
ପ୍ରଭାତ ଭାଇ, ଆମର ଯେଉଁ କିଟ୍ କ୍ୟାମ୍ପ ସହିତ ଯେଉଁ ଅଛି ବାଟଟା କହିଦିଅନ୍ତୁ କ୍ୟାସିଫାଇ।
ତ ହଁ, ତ ଆପଣ ଫାଷ୍ଟ ଅଫ୍ ଅଲ୍ ଯଦି ଆପଣ ଜୟଦେବ ବିହାର ସାଇଡ଼ରୁ ଆସୁଛନ୍ତି, ଆପଣଙ୍କର ଠିକ୍ କିଟ୍ ମ୍ୟାଗ୍ନେଟ୍ ସ୍କୋୟାରରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଗଲେ ମାତ୍ର 100 ମିଟର ଦୂରରେ, ତାଠୁ କମ୍ ବାଟ, 100 ମିଟର ମ୍ୟାକ୍ସିମମ୍ ହେବ, ଆପଣଙ୍କର ଅଛି V2 mall ଅଛି। V2 ମଲ୍ର ଠିକ୍ ସାଇଡ଼୍ ଲାଗିକି ଆମର ଅଛି କ୍ୟାସିଫାଇ ଷ୍ଟୋର୍, ଆମର ଆକ୍ସିସ୍ ବ୍ୟାଙ୍କ ତଳେ। ଯଦି ଆପଣ ଠିକ୍ ଅପୋଜିଟ୍ ଆପଣ ନନ୍ଦନକାନନ ସାଇଡ଼୍ ଅଛନ୍ତି, ଆପଣ ସେମ୍ ମ୍ୟାଗ୍ନେଟ୍ ସ୍କୋୟାର ଛକ, ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆସି ପହଞ୍ଚେ, ସେମ୍ ଆପଣ ଆକ୍ସିସ୍ ବ୍ୟାଙ୍କ ଅଛି V2 mall. ସବୁଠୁ ସୁବିଧା ବାଟରେ କହିଦେଉଛି ମୁଁ, ଆପଣ ଯଦି ଯିଏ ଆସୁଛନ୍ତି ଡାଇରେକ୍ଟ ମୋବାଇଲ ଫୋନ୍ଟା ଓପେନ୍ କରିବେ, କ୍ୟାସିଫାଇ କିଟ୍ ସ୍କୋୟାର ଲୋକେସନ୍ ମାରିଥିଲେ ଡାଇରେକ୍ଟ ଆପଣ ଡୋର୍ ଉପରେ ଆଣିକି ଷ୍ଟୋରଟି ଆପଣ ପହଞ୍ଚେଇ ପାରିବେ।
ତଥାପି ଯଦି ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇ ତାଙ୍କୁ ପାଖାପାଖି ହେଲେ ଫୋନ୍ କଲେ ସେ ଆପଣ ଗାଇଡ଼ କରିବେ ବି ନେଇ ଆସିବେ।
ଫୋନ୍ ବି କରିପାରିବେ।
ଭିଡ଼ିଓ କେମିତି ପ୍ରାଇସିଂ ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଫାଷ୍ଟ କଥା ହେଉଛି, ଏଠି ଆପଣଙ୍କ ରିଫର୍ବିସଡ୍ରେ ୱାରେଣ୍ଟି ରହୁଛି, ତାପରେ ଫାଇନାନ୍ସ ରହୁଛି, ଏକ୍ସଚେଞ୍ଜ ରହୁଛି, ସେଲ୍ କରିପାରିବେ। ଆଉ ଗୋଟେ 6 ମାସ ଯେଉଁ ୱାରେଣ୍ଟି ରହୁଛି, ଆପଣ ସଫ୍ଟୱେର୍ ଉପରେ ୱାରେଣ୍ଟି ରହୁଛି। ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ସର୍ଟ ଆଉଟ୍ କରାହେଇକି ଦିଆହେବ।
ତା ସହିତ ହଁ, ସେତେ ହେଉଛନ୍ତି ଯଦି କଷ୍ଟମର ବି ଚାହୁଁଛନ୍ତି, ପ୍ରୋଟେକ୍ସନ୍ ପ୍ଲାନ୍ ନେବାକୁ ଚାହୁଁଛନ୍ତି ବି, ସେଇଟା ବି ଆମ ପାଖରେ ଆଭେଲେବଲ୍ ରହୁଛି।
ବର୍ତ୍ତମାନ ଭାଇ ଅପ୍ ଟୁ କେତେ ପରସେଣ୍ଟ ଭାଇ ଡିସକାଉଣ୍ଟ ମାନେ ଦେଖିବାକୁ ମିଳିବ?
ଅପ୍ ଟୁ 7% ଯାଇକି ରହୁଛି।
ଅପ୍ ଟୁ 7%, ଫୋନ୍ ଟୁ ଫୋନ୍ ଆପଣ ଭ୍ୟାରି ରହିବ।
ଆଉ ଯଦି ହଁ କଷ୍ଟମର ଖୋଜୁଛନ୍ତି ନାଇଁ ଆମ 6 ମାସ ୱାରେଣ୍ଟି ରହୁଛି, ତା ଉପରେ ଆମେ ଅଲଗା କିଛି ୱାରେଣ୍ଟି ରହୁଛି ଫୋନ୍ ଏନ୍ତା ଫିଜିକାଲ ଡ୍ୟାମେଜ୍ ଉପରେ, ସେଇଟା ପ୍ଲାନ୍ ବି ଆମ ପାଖରେ ଆଭେଲେବଲ୍ ରହୁଛି।
ସେ ପ୍ଲାନ୍ଟା ଏକ୍ସଟ୍ରା ନେବା ପାଇଁ
ଏକ୍ସଟ୍ରା ନେବାକୁ ପଡ଼ିବ। ସେଟା ଆପଣଙ୍କ ଫୋନ୍ ଭାଙ୍ଗିଗଲା କି ୱାଟର ଡ୍ୟାମେଜ୍, ଅଏଲ୍ ଡ୍ୟାମେଜ୍, ଯାହା ବି କିଛି ହେଲା, ସେଥିରେ ଆପଣ ଫ୍ରି ଅଫ୍ କଷ୍ଟ ତାଙ୍କର ବି ରିପେୟାର ବି ହେଇପାରିବ ଆପଣ।
ସେଇଟା ଆପଣ ସେ ଯେଉଁ ପ୍ଲାନ୍ଟା ରହୁଛି, ସେଇଟା ବି ବୁଝିପାରିବେ। ଭାଇ କ'ଣ କହୁଥିଲେ କୁହନ୍ତୁ।
କ୍ୟାସିଫାଇ ଗୋଟେ ରେଭଲ୍ୟୁସନାରୀ ଷ୍ଟେପ୍ ଆଣିଲା ଆକ୍ଚୁଆଲି ଓଡ଼ିଶା କହିବାକୁ ଗଲେ, ଆମର ଇଣ୍ଡିଆରେ କହିବାକୁ ଗଲେ କି ଆମେ ରିଫର୍ବିସ୍ଡ କିମ୍ବା ୟୁଜ୍ଡ ଫୋନ୍କୁ ଗୋଟେ ଲିଗାଲାଇଜ୍ଡ ୱେରେ, ଗୋଟେ ଯେମିତି ଆମର ପ୍ରଡ଼କ୍ଟ କ୍ୱାଲିଟି ହେଲା, ସର୍ଭିସ୍ ବ୍ୟାକଅପ୍ ରିଲାଏବିଲିଟି ହେଲା, 6 ମନ୍ଥର ୱାରେଣ୍ଟି, ୱାନ୍ ମନ୍ଥର replacement instant on the table, and ଆପଣଙ୍କୁ ଅଥେଣ୍ଟିସିଟି ପାଇଁକା ଯେଉଁଟା ମେନ୍ ଆଜିକା ଡେଟ୍ରେ ସବୁଠୁ ବଡ଼ USP ବାଲା ଜିନିଷ କି ଆମକୁ ଅଥେଣ୍ଟିସିଟି ଦରକାର, GST bill ଦରକାର, ନିଜ ନାମରେ ଓନରସିପ୍ ଚେଞ୍ଜ କରିକି। ତ that is why Cashify is growing day by day and ଭଲ ପପୁଲାରିଟି ବି ଅଛି। ଆପଣ ତ ଜାଣିଛନ୍ତି, ଆପଣ ତ this is not the first time ଆପଣ କରୁଛନ୍ତି, ଏଇଟା ଥାର୍ଡ଼ କି ଫୋର୍ଥ ଟାଇମ୍ ହେଲା ଆମେ କରୁଛୁ ବ୍ଲଗିଂ ଆ ଦେହରେ। ତ ରେସ୍ପନ୍ସ ଭଲ ଅଛି ମାର୍କେଟରେ, କାହିଁକିନା ଆମେ 32 ପଏଣ୍ଟସ୍ ଚେକଅପ୍ ହେଉଛି ପ୍ରଡ଼କ୍ଟର, ତାପରେ ୱାରେଣ୍ଟି ଦିଆହେଉଛି ବ୍ୟାକଅପ୍ 6 ମନ୍ଥ।
ଫାଇନାନ୍ସ ଭାଇ କେତେ ଦିନ ଭିତରେ, କେତେ ସମୟ ଭିତରେ କରି ନେଇକି
ଆଉ ଗୋଟେ ଜିନିଷ ହେଲା, for the first time ever in finance history, କ୍ୟାସିଫାଇରେ ଆମର ଯେଉଁ ବଜାଜ ଫାଇନାନ୍ସ ସହିତ ଆମର ଟାଇଅପ୍ ଅଛି, ବଜାଜ ଫିନସର୍ଭ କମ୍ପାନୀ ସହିତ, ସିଏ ଅଫର୍ କରୁଛି 0 DP plus no cost EMIର ସୁବିଧା। ନୋ କଷ୍ଟ EMI ମାନେ ଆପଣଙ୍କୁ ଇଣ୍ଟରେଷ୍ଟ ଫ୍ରି ରହିବ, ଯେତେ ଆପଣଙ୍କର ଟେନ୍ୟୁର ରହିବ ତା ଦେହରେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ ନାହିଁ। ସେଟା
ଫୋନ ମୂଳ ଆମାଉଣ୍ଟଟା ଦେବେ ନାଇଁ କି?
କେବଳ ମୂଳ ଆମାଉଣ୍ଟଟା ଫୋନ୍ର ଦେବେ, ଟଙ୍କାଟା ଏକ୍ସଟ୍ରା ଲାଗିବ।
ଯାହା କଷ୍ଟ ଅଛି ଆମର, ସେତିକି କଷ୍ଟ ଉପରେ ଆପଣଙ୍କର ଡିଭାଇଡେଡ୍ ବାଇ, ଯେମିତି 10 ଇୟର୍ ଅଛି, 6 months, 9 months, 12 months, ତ ସେଇ ହିସାବରେ ଆମର ସବୁ ପ୍ଲାନ୍ ବି ଅଛି, 15 5, 12 4, 11 2, ଏସବୁ ପ୍ଲାନ୍ ଅଛି। ତ ସେଇଟା ଆପଣଙ୍କୁ ମାଇଲେଜ୍ ଦେବ।
ପ୍ରାଇସିଂ ଲାଗିଲା। ଆଉ କେଉଁ ଫୋନ୍ ଆପଣ ଦରକାର, ରିକ୍ୱାରମେଣ୍ଟ ଅଛି, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେପଟେ ପ୍ରଭାତ ଭାଇ ମୁଁ ରହିଲୁ, ଯେଉଁଟା ଆମର କିଟ୍ ପାଖରେ ଯେଉଁଟା ଅଛି ସେ କ୍ୟାସିଫାଇରୁ। ନମସ୍କାର।